ଗତ ଅକ୍ଟୋବର 18 ତାରିଖ ଓ 19 ତାରିଖ ଦିନ ଓଡ଼ିଶା ରାଜ୍ୟର କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଷଷ୍ଠ ରାଜ୍ୟ ସ୍ତରୀୟ କ୍ୱାନ୍ କିଡୋ ଓ ଷଷ୍ଠଦଶ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍ 2025 ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ମାଷ୍ଟର ଛବିଲାଲ ନିଆଲଙ୍କ ନିର୍ଦ୍ଦେଶକ୍ରମେ କେସିଙ୍ଗାର ମାଷ୍ଟର ଟଲଷ୍ଟୟ ଦୁର୍ଗା ମୁଖ୍ୟ କୋଚ୍ ଭାବେ ଏବଂ ଭବାନୀପାଟଣାର ମାଷ୍ଟର ବିଜୟ ସହକାରୀ କୋଚ୍ ଭାବେ କଳାହାଣ୍ଡିର 31 ଜଣ ପ୍ରତିଯୋଗୀ ସହ ଭାଗ ନେଇଥିଲେ। ଏହା ସହିତ କେସିଙ୍ଗା ୟଙ୍ଗ ବ୍ଲଡ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିରାଣୀ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କଳାହାଣ୍ଡିରୁ 12 ଜଣ ସ୍ୱର୍ଣ୍ଣ ପଦକ, 12 ଜଣ ରୌପ୍ୟ ପଦକ ଓ 10 ଜଣ କାଂସ୍ୟ ପଦକ ହାସଲ କରି ସମଗ୍ର ରାଜ୍ୟରେ କଳାହାଣ୍ଡିର ଦ୍ୱିତୀୟ ସ୍ଥାନ ଅଧିକାର କରି ଜିଲ୍ଲା ପାଇଁ ଗୌରବ ଆଣିପାରିଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା କ୍ୱାନ୍ କିଡୋ ସଭାପତି ଭାବେ ତାପସ ମିଶ୍ର, ଅଫିସିଆଲ ଭାବେ କ୍ଷିତୀଶ ଯୋଗ ଦେଇଥିବା ବେଳେ ଅଭିଭାବକ ଭାବେ ସୁନୀତା ବେବର୍ତ୍ତ, ତପନ କୁମାର ଦାସ, ସୋନୁ ମିଶ୍ର, ରତ୍ନାକର ତାଣ୍ଡି ଇତ୍ୟାଦି ଯୋଗଦେଇ ପ୍ରତିଯୋଗୀ ଓ ଦଳକୁ ସହଯୋଗ କରିବା ସହିତ ଉତ୍ସାହିତ କରି ମନୋବଳ ବୃଦ୍ଧି କରିଥିଲେ। ଉପବିଜେତା ହୋଇ ଜିଲ୍ଲାପାଳ ଗୌରବ ଆଣିଥିବା ସମସ୍ତ ପ୍ରତିଯୋଗୀ, କୋଚ୍ ଓ ସହଯୋଗୀମାନଙ୍କୁ କେସିଙ୍ଗା ରେଳ ଷ୍ଟେସନଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା।
ଟଲଷ୍ଟୟ ଦୁର୍ଗା, କୁଙ୍ଗଫୁ କେସିଙ୍ଗା କୋଚ୍, କଳାହାଣ୍ଡି। ଆଉ ଆମେ ସିକ୍ସ ଷ୍ଟେଟ୍ ଚାମ୍ପିଅନସିପ୍ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଆଉ ଆମେ କଳାହାଣ୍ଡି ଆଡ଼ୁ ଆମର କେସିଙ୍ଗା ଟିମ୍ ଆଉ ଭବାନୀପାଟଣା ଟିମ୍କି ନେଇକରି ଆମେ ଯାଇଥିଲୁ। ଆଉ ସେଠିରେ ଆମର 12 ଗୋଲ୍ଡ, 12 ସିଲଭର, 10 ବ୍ରୋଞ୍ଜ ଆମର ଛୁଆମାନେ ହାସିଲ କରିଛନ୍ ଆଉ ଆମକୁ ରିପ୍ରେଜେଣ୍ଟେଟିଭ କରିଛନ୍। ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ କେନ୍ତା ଆମର ପ୍ଲାନ୍ ଅଛି କି କେସିଙ୍ଗାରେ ବି ଆମେ ଅର୍ଗାନାଇଜ କରିକି ଷ୍ଟେଟ୍ ଦେଖାମୁ ବୋଲିକରି ଆମେ ମ୍ୟାମ୍ ଆମକୁ ଯେ ଆମ ସପୋର୍ଟରେ ଅଛନ୍ତି, ପ୍ରିନ୍ସିପାଲ ମ୍ୟାମ୍ ଆସନ୍ତୁ, ତାଙ୍କୁ କହୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ଆମ ଯୋଉ ମୋ ମାଷ୍ଟର ଯୋଉ ଅଛନ୍ତି ଛବିଲାଲ ନିଆଲ, ତାଙ୍କର ତତ୍ତ୍ୱାବଧାନରେ ଆମେ ଯାଇଥିଲୁ। ଆଉ ଗେମ୍ ବହୁତ ହାର୍ଡ ଥିଲା, ଛୁଆମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ବହୁତ ମେହନତ କରିଛନ୍ତି। ତାଙ୍କର ଫଳ ଏଇଟା ଆଜି ଆମେ ରନରସିପ୍ ହେଇଛୁ। ଆଉ ଇଏ ଟ୍ରଫି ଛୁଆମାନେ ଧର ରାଜ୍ୟ ସ୍ତରରେ ଆମେ ରନର୍ସ ଅପ୍ ହେଇକି ଆସିଛୁ।
ଛୁଆମାନଙ୍କର ନେଇକି ଯାଇଥିଲୁ। ଆଉ ଛୁଆମାନେ ଯେତେବେଳେ ଆମର ଷ୍ଟେଟ ଚାମ୍ପିଅନସିପ ଯାଇଥିଲେ, ବହୁତ ଉତ୍ସାହିତ ଥିଲେ ଆଉ ବହୁତ ସୁନ୍ଦର ଫାଇଟ୍ କରିଥିଲେ। ଆଉ ଆମେ ଫାର୍ଷ୍ଟ ରନର୍ସ ଅପ୍ ହେଇକି ଆସିଛୁ। ଆଉ ଆଗାମୀ ଦିନରେ ଚେଷ୍ଟା କରୁଛୁ ଯେ ଆମର କଳାହାଣ୍ଡିରେ କେସିଙ୍ଗା ମାଟିରେ ଇୟର ସେଭେନ୍ଥ ଷ୍ଟେଟ ଲେଭେଲ ଚାମ୍ପିଅନସିପ ଆମେ କରିବୁ। ତା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଶା ରହୁଛି ଭବିଷ୍ୟତରେ ଆମ କେସିଙ୍ଗା ଟିମର ଆହୁରି ଛୁଆମାନେ ଯିବେ ଆଉ ଆମେ ଭବିଷ୍ୟତରେ ଚାମ୍ପିୟନ ହେଇକି ଆସିବୁ ବୋଲିକିରି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ। ଆଉ ଛୁଆମାନଙ୍କର ହାର୍ଡ ଏମିତି ଥାଉ, ମା ବୁଢା ଡଙ୍ଗର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଏମିତି ଆଗେଇ ଯାଆନ୍ତୁ।